ପଡ଼ୋଶିନୀ ମିତ୍ର, ଆପଣ କିଛି ଚମତ୍କାର ଜାଣିଛନ୍ତି କି?
କାହିଁକି?
ମୂଢ଼ର କହିବା ଅର୍ଥ ଆପଣ ଶୀତଳ ପଥରରୁ ଅଗ୍ନି ପ୍ରକଟ କରିଦେଲେ।
ପ୍ରକୃତିରେ ବିଦ୍ୟମାନ ପ୍ରତ୍ୟେକଟି ଜୀବ, ପଦାର୍ଥ, ପ୍ରାଣୀ ସମସ୍ତଙ୍କ ଭିତରେ ଏକ ଜ୍ୱାଳା ଦବିକି ରହିଥାଏ, ଯାହା ଘର୍ଷଣ ଦ୍ୱାରା ବାହାରକୁ ଆସିଥାଏ। ସେହି ଅଗ୍ନି ଏଇ ଶୀତଳ ପଥର ମଧ୍ୟରେ ବି ଥିଲା।
ଏହାର ଅର୍ଥ ଯେ ଆପଣଙ୍କ ଆଉ ଆମ ଭିତରେ ମଧ୍ୟ ଅଗ୍ନି ଲୁଚି ରହିଛି।
ହଁ, ଶକ୍ତିର ଅଗ୍ନି ଏବଂ ଜ୍ୱାଳା ଆମ ସମସ୍ତଙ୍କ ଭିତରେ ଥାଏ। ଯଦି କେହି ମାର୍ଗ ଦେଖାଇବା ପାଇଁ ମିଳିଯାଏ, ତା ସହିତ ପରିଚୟ କରାଇବା ପାଇଁ କେହି ଯଦି ମିଳିଯାଏ, ତେବେ ସେହି ଶକ୍ତି ସବୁ ଅଗ୍ନି ରୂପରେ ଜାଗ୍ରତ ହେଇଯାଇଥାଏ, ଅନ୍ୟଥା ସୁପ୍ତ ହେଇ ରହିଥାଏ। ଯେମିତି ତୁମକୁ ତୁମ ଭିତରେ ଥିବା ଶକ୍ତି ବିଷୟରେ କୁହାଗଲା, ଆଉ ତୁମେ ବିଷ ପାନ କରି ବ୍ରହ୍ମାଣ୍ଡକୁ ବଞ୍ଚେଇବା ପରି ଏକ ଅସମ୍ଭବ କାର୍ଯ୍ୟ କଲ, ଠିକ୍ ନା?
ମୋ ମା ମୋତେ ମୋ ଶକ୍ତି ସହିତ ପରିଚିତ କରେଇଛନ୍ତି। ସେତେବେଳେ ମୁଁ ଜାଣିପାରିଲି ଯେ ମୋ ଭିତରେ ମଧ୍ୟ ଏତେ ବଡ଼ ଶକ୍ତି ଲୁଚି ରହିଛି। ସେଇଥିପାଇଁ ତ ମୁଁ ଆଗକୁ କଥା ଶୁଣିବା ପାଇଁ ଆସିଛି। ଶୁଣାନ୍ତୁ ନା।
କୋଉ ପର୍ଯ୍ୟନ୍ତ ଶୁଣିଥିଲ ତୁମେ, ସ୍ମରଣ ଅଛି?
ସେ ଦାନବ କବଳରୁ ଶିବ ଶକ୍ତିଙ୍କୁ ରକ୍ଷା କଲେ। ଆଉ ତାଙ୍କୁ ରାଜମହଲରେ ଛାଡ଼ି ଆସିଲେ।
ରହିଯାଆନ୍ତୁ ଶିବ, ଆପଣ ମୋତେ କୈଳାସ ନୁହେଁ, ମୋ ପିତାଙ୍କ ପାଖକୁ ନେଇଯାଉଛନ୍ତି।
ସତୀ ବହୁତ କ୍ରୋଧିତ ଥିଲେ।
ମୁଁ କହୁଛି ଆପଣଙ୍କୁ ଯେ ସତୀ କିଏ। ସତୀ ନିଜର ବୁଦ୍ଧି, ବିବେକ ଆଉ ଚେତନାର ସ୍ୱାମିନୀ। ସତୀ ସ୍ୱତନ୍ତ୍ରତାର ମାପଦଣ୍ଡ। ସତୀ ନିଜର ସ୍ୱୟଂର ନିର୍ଣ୍ଣୟ ଆଉ ତ୍ରୁଟିର ଉତ୍ତରଦାୟିତ୍ୱ ବହନ କରୁଥିବା କ୍ଷମତା ସମ୍ପନ୍ନ ରାଜକୁମାରୀ। କଦାଚିତ ମୋ ପିତା ସତ୍ୟ କହୁଥିଲେ। ଆପଣ ସତୀକୁ ବରଣ କରିବାର ଯୋଗ୍ୟ ନୁହନ୍ତି। ତୁମର ତ ସବୁକିଛି ସ୍ମରଣ ଅଛି।
ଏହା ଆପଣଙ୍କ କଥାର ରୋଚକତାର ଫଳ ମିତ୍ର।
ଏବେ ଆଗକୁ କଥା। ଶିବ ଏବଂ ସତୀ ଯେଉଁ ମନୋଭାବ ପାଇଁ ଅଲଗା ହେଇଥିଲେ, ତାହା ଦୁହିଁଙ୍କ ପାଇଁ ବହୁତ ବେଦନାପୂର୍ଣ୍ଣ ଥିଲା। ସତୀ ନିଜ ଅସ୍ତିତ୍ୱର ସମ୍ମାନ ଶିବଙ୍କଠାରୁ ଚାହୁଁଥିଲେ, ଆଉ ଶିବ ନିର୍ଲିପ୍ତ ଥିଲେ। ଆପଣଙ୍କ ପାଇଁ ମୋ ହୃଦୟରେ କୌଣସି ସ୍ଥାନ ନାହିଁ ଶିବ, କୌଣସି ସ୍ଥାନ ନାହିଁ, କୌଣସି ସ୍ଥାନ ନାହିଁ।
ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର। ଶଙ୍କର ସଙ୍କଟ ହର।
ସତୀ ଏହି କଥା ପାଇଁ ବହୁତ କ୍ରୋଧିତ ଥିଲେ, ବହୁତ ଦୁଃଖୀ ଥିଲେ।